ଜୟ ଜଗନ୍ନାଥ ବନ୍ଧୁଗଣ, ଦିବ୍ୟସ୍ୱର ଭକ୍ତିଧାରା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଜାଣିବା ରକ୍ଷାବନ୍ଧନ କେଉଁ ଦିନ ପାଳନ କରିବେ, ଅଗଷ୍ଟ 27 ନା 28 ତାରିଖ ଦିନ, ଏବଂ ରକ୍ଷାବନ୍ଧନ ଆମେ କାହିଁକି ପାଳନ କରୁ, ରାକ୍ଷୀ ପଛରେ ଥିବା ପୌରାଣିକ କାହାଣୀ କ'ଣ, ଏହି ବିଷୟରେ ଚାଲନ୍ତୁ ଆଜି ଆମେ ଜାଣିବା। କେବେ ଭାବିଛନ୍ତି କି ହାତରେ ବାନ୍ଧା ଗୋଟିଏ ଛୋଟ ସୂତା କିପରି ଭାଇ ଭଉଣୀଙ୍କ ସମ୍ପର୍କକୁ ଏତେ ଗଭୀର କରିନିଏ? ରାକ୍ଷୀ କେବଳ ଗୋଟିଏ ସୂତା ନୁହେଁ, ଏହା ହେଉଛି ବିଶ୍ୱାସ, ସ୍ନେହ, ଆଶୀର୍ବାଦ ଓ ସୁରକ୍ଷାର
ପ୍ରତୀକ ଅଟେ। ଆମର ସମ୍ପର୍କ ସବୁବେଳେ ଏମିତି ମଜବୁତ ରହୁ, ସୁଖରେ ଦୁଃଖରେ ଆମେ ପରସ୍ପର ସାଥୀ ହୋଇ ରହିବା। ରକ୍ଷାବନ୍ଧନ ସହ ଜଡ଼ିତ ଏକ ପ୍ରସିଦ୍ଧ ପୌରାଣିକ ପ୍ରସଙ୍ଗ ହେଉଛି ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ସମ୍ପର୍କ। କାହାଣୀ ଅନୁସାରେ ଦିନେ ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଲାଗିଥିଲା। ଦ୍ରୌପଦୀ ଏହା ଦେଖି ନିଜ ବସ୍ତ୍ରରୁ ଏକ ଖଣ୍ଡ କପଡ଼ା ଛିଣ୍ଡି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେଠାରେ ଥିଲା ନାହିଁ କୌଣସି ବଡ଼ ଉପହାର, ଥିଲା କେବଳ ନିଷ୍କପଟ ସ୍ନେହ। ଶ୍ରୀକୃଷ୍ଣ ସେହି ସ୍ନେହକୁ ଭୁଲି ନଥିଲେ। ସମୟ ଆଗକୁ ବଢ଼ିଲା। ଯେତେବେଳେ ଦ୍ରୌପଦୀ
ଏକ କଠିନ ପରିସ୍ଥିତିରେ ପଡ଼ିଥିଲେ, ସେତେବେଳେ ଶ୍ରୀକୃଷ୍ଣ ସ୍ୱୟଂ ଆସି ତାଙ୍କୁ ରକ୍ଷା କରିଥିଲେ। ଏହି ପ୍ରସଙ୍ଗକୁ ଭକ୍ତମାନେ ଭଗବାନଙ୍କ ସ୍ନେହର ଉଦାହରଣ ଭାବେ ସ୍ମରଣ କରନ୍ତି। ଏହି କାହାଣୀ ଆମକୁ ଗୋଟିଏ ସୁନ୍ଦର ଶିଖାଏ ଯେ ସତ୍ୟ ସ୍ନେହରେ ଦିଆଯାଇଥିବା ଛୋଟ ଉପହାର ମଧ୍ୟ ଭଗବାନଙ୍କ ନଜରରେ ବହୁତ ବଡ଼। ଚାଲନ୍ତୁ ଜାଣିବା ରାକ୍ଷୀର ମୂଲ୍ୟ କେତେ। ଆଜି ବଜାରରେ ଅନେକ ପ୍ରକାର ରାକ୍ଷୀ ମିଳୁଛି। କାହାର ରାକ୍ଷୀ ଦାମୀ, କାହାର ରାକ୍ଷୀ ସରଳ କମ୍ ଦାମର। କିନ୍ତୁ ମନେ ରଖନ୍ତୁ, ରାକ୍ଷୀର ଦାମ ନୁହେଁ, ତା ପଛରେ ଥିବା ଭଲ ପାଇବା ହିଁ ତାହାର ପ୍ରକୃତ ମୂଲ୍ୟ। ଭଉଣୀର ହାତରେ ବନ୍ଧା ରାକ୍ଷୀ ଭାଇକୁ ତାଙ୍କର ପିଲାଦିନର ସ୍ମୃତି ମଧ୍ୟ ମନେ ପକେଇଦିଏ। ଯିଏ ଯେଉଁଠି ଥାଉ ନା କାହିଁକି, ସେଇ ଝଗଡ଼ା, ସେଇ ହସ, ସେଇ ଛୋଟ ଛୋଟ ଅଭିଯୋଗ ଆହୁରି ପୁଣି କିଛି ସମୟ ସମୟ ବଦଳି ଯାଇଥାଏ, କିନ୍ତୁ ଭଲ ପାଇବା ଗଢ଼ା ସମ୍ପର୍କ ଆମ ହୃଦୟରେ ସବୁବେଳେ ରହିଯାଏ। ତେଣୁ ରକ୍ଷାବନ୍ଧନ କେବଳ ରାକ୍ଷୀ ବାନ୍ଧନ୍ତୁ ନାହିଁ, ସମ୍ପର୍କରେ ଥିବା ରାଗ, ଅଭିମାନ ଓ ଦୂରତାକୁ ମଧ୍ୟ ଖୋଲି ଦିଅନ୍ତୁ। ରାକ୍ଷୀ ପୂର୍ଣ୍ଣମୀ କେଉଁ ଦିନ ପାଳନ କରିବେ, ଅଗଷ୍ଟ 27 ଆଉ 28କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ମୁଁ ଦୂର କରୁଛି। ଅଗଷ୍ଟ 27 ଆଉ 28 2 ଦିନ ରାକ୍ଷୀ ପଡ଼ୁଥିବା, କିନ୍ତୁ ଅଗଷ୍ଟ 27 ତାରିଖ ଦିନ 9ଟା 7 ପରେ ସିନା ପୂର୍ଣ୍ଣମୀ ତିଥି ପଡ଼ୁଛି। ସାରା ଦିନ ପୂର୍ଣ୍ଣମୀ ରହିବ ଠିକ୍, କିନ୍ତୁ ସେଦିନ ଭଦ୍ରାକାଳ ମଧ୍ୟ ପଡ଼ୁଛି। 9ଟା 8 ମିନିଟରୁ ରାତି 9ଟା 27 ମିନିଟ ପର୍ଯ୍ୟନ୍ତ ପଡ଼ୁଥିବା ହେତୁ 27 ତାରିଖ ଦିନ ଭୁଲରେ ବି ବାନ୍ଧନ୍ତୁ ନାହିଁ ଭାଇ ହାତରେ ରାକ୍ଷୀ। 28 ତାରିଖ ହେଉଛି ପ୍ରକୃତ ଶୁଭ ମୁହୂର୍ତ୍ତ। ଏହି ଦିନ ଭଦ୍ରା ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ ଥିବ। 28 ତାରିଖ ଦିନ ଉଦୟ ତିଥି ପଡ଼ୁଛି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ମଧ୍ୟ ଏଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ରାକ୍ଷୀ କେଉଁ ଦିନ ବାନ୍ଧିବେ, ବହୁତ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ତେଣୁ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।